ଆଶ୍ରମରେ ନାହାନ୍ତି କେହି ଋଷି?
ହଁ, ଥିଲେ ମହାତ୍ମା ଗୌତମ ଋଷି। ଅହଲ୍ୟାକୁ ତେଜି ଆଶ୍ରମରେ ତପ କରିବାକୁ ଗଲେନି ସେ ହିମାଳୟ।
କି ହେତୁ ତେଜି ହିମାଳୟ ଗଲେ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଅହଲ୍ୟାକୁ ଦେଖି ଆଶ୍ରମେ ଚାଲିଗଲେ। ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ବୋଲି ନ ବିଚାର କରି ନଷ୍ଟ କଲେ ଅହଲ୍ୟାଙ୍କ ସତୀତ୍ୱ। ଆଶ୍ରମରୁ ଫେରି ଋଷି ଦେଖିଲେ ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଧରିଲେ ଧ୍ୟାନ ବେଳେ ଜାଣିଲେ ସକଳ ପ୍ରବନ୍ଧରେ। ହୋଇ ହୋଇ ମହାକ୍ରୋଧ ଦେଲେ ଅଭିଶାପ, ଶରୀର ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ହଁ, ଏତିକି ମାତ୍ର କହିଥିଲେ ଦଶରଥଙ୍କ ଘରେ ଜନ୍ମ ହେବେ ରାମଚନ୍ଦ୍ର। ସେଦିନୁ ସହସ୍ର ଯୋନି ଧରିଲ ବାସବ। ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକ୍କଣ ପ୍ରସ୍ତର, ଏଇ ସେଇ ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ।
ତିଳକ ରାମ।
ପ୍ରଣାମ ପ୍ରଭୁ, ପ୍ରଣାମ। ଅନେକ ଦିନ ପରେ ଏ ପାପ ଦେହ ଧ୍ୱଂସ ହେଲା, ଲଗ୍ନୀ ପୂର୍ବ ରୂପକାନ୍ତି।
ବତ୍ସ ରାମ, ଏ ହେଉଛି ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରରେ ପଡ଼ି ରହିଥିଲି ଅନେକ କାଳରୁ, ଆଜି ତୁମ ପାଦ ସତ୍ତ୍ୱେ ପାପ ଜନ୍ମରୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ଶାପ ତୁମ ହେଲା ବିମୋଚନ। ହୁଅ ଆୟୁଷ୍ମତୀ।
ତେ ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଅହଲ୍ୟା, ତୁମ ବିରହ କାତର ଗୌତମ କଥା ଜଣାଇବ ପ୍ରଣାମ।
ତୋ ରୂପ ମାଧୁରୀ ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ପରମ ବ୍ରହ୍ମ ରଘୁକୁଳ ତିଳକ ନୀଳରାଜ ରାମ, ରଘୁକୁଳ ତିଳକ ହେ ରାମ।
ଆସ ରାମ ଲକ୍ଷ୍ମଣ, ନଦୀ ପାର ହୋଇ ଆମେ ଯିବା ମିଥିଳା ନଗରୀ।
ତେବେ ଚାଲନ୍ତୁ ଗୁରୁଦେବ।